ମୁଁ ସୁଷମା ହୋତା ଗୋଟିଏ ଗପ କହୁଛି, ଯାହାର ନାଁ ହେଲା ଘର। କବାଟ ଖୋଲୁ ଖୋଲୁ ଆଜି ଜଣଙ୍କ ସାଙ୍ଗରେ ମୋର ସାକ୍ଷାତ ହେଲା। ସେ ତାଙ୍କ ଆଡ଼ୁ ଆଗ ମୋତେ ପଚାରିବାକୁ ଲାଗିଲେ, କାଲ୍ କେନ୍ସି ଅସୁବିଧା ନାଇଁ ହେଇ ତ? ମୁଁ ଟିକିଏ ଚୁପ୍ ରହିବା ପରେ କହିଥିଲି, ନା, କିଛି ହେଇନି। ଆଉ ଯାହା ବି ଅଳ୍ପ ବହୁତ ଅଛି, ଧୀରେ ଧୀରେ ଠିକ୍ ହେଇଯିବ। ହଁ ହଁ, ଠିକ୍ ହେଇଯିବା କହି ଚାଲି ଯାଇଥିଲି। ପୁଣି ଟିକିଏ ପରେ ଫେରି ଆସି କହିବାକୁ ଲାଗିଲେ, କିଛି ଦରକାର ହେଲେ ନିଜର ଭାବି କହିବେ ମୋତେ। ଠିକ୍ ଅଛି କହିକି ମୁଇଁ ଘରକୁ ଚାଲି ଆସିଲି। ତାପରେ କିଛି ଦିନ ଗଲା, କାରଣ ମୁଁ ଏଇ 2 ଦିନ ହେଲାଣି ଏଠିକୁ ଆସିଛି। ଘର ତ ଅନେକ ଦିନରୁ କଲିଣି। ମୁଁ କଲାବେଳକୁ ଏଇ ଆଖପାଖରେ କାହାର ଘର ନଥିଲା। ମୋର ଚାକିରି ସରିନଥିବାରୁ ମୁଁ ଆସି ପାରିନଥିଲି। ଏବେ ଅବସର ନେବା ହେତୁ ମୋର ଏଠିକୁ ଆଗମନ। ମୁଁ ଘର କରିବା ଆଗରୁ ଜାଗାଟା କେହି ମାଡ଼ି ନ ବସୁ ସେଇ ନ୍ୟାୟରେ ଗୋଟିଏ ପାଚେରୀ ଦେଇଥିଲି। ତାପରେ ଘର ଆରମ୍ଭ କରିଥିଲି। ଚାକିରି ଜୀବନର ବ୍ୟସ୍ତତା, ପୁଣି ପରିବାରର ଜଞ୍ଜାଳ ଭିତରେ ମାସେ 2 ମାସ ଆସି ଟିକିଏ ବୁଲାବୁଲି କରି କଣ୍ଟ୍ରାକ୍ଟର ସହିତ କଥାବାର୍ତ୍ତା, ପଇସା ଦିଆନିଆ କରି ଚାଲି ଯାଉଥିଲି। ଆଜି ରହିଲା ପରେ ପଛପଟକୁ ଟିକିଏ ବୁଲିବା, ସଫା କରିବା ବାହାନାରେ ଗଲାବେଳକୁ ସେଇଠି ଗୋଟିଏ ପରିବାର ଛାଉଣି କରି ରହିଯାଇଛନ୍ତି। ମୋତେ ଦେଖି ଟିକିଏ ଥତମତ ହୋଇ ସେହି ଘରୁ ବାହାରି ଜଣେ ଅଳ୍ପ ବୟସ୍କା ସ୍ତ୍ରୀ ଲୋକ କହି ପକାଇଲା, ଆଜ୍ଞା, ଖରାପ ନାଇଁ ଭାବବେ, ଆପଣ ନାଇଁ ଥାଇ ବୋଲି ଆମେ ଇନ ଇ କୁଟା ପୁଆଲ ଜରିର ଘର କରି ରହିଛୁଁ। ମୁଇଁ ଇ ପଡ଼ାନ ବାସନ ମାଜସି ଆଉ ମୋର୍ ଘରର ଲୋକ୍ ରିକ୍ସା ଚଲାସି। ଯେଭେ କହେବେ ଆମେ ପଲାମୁ। ଜାଣିବାକୁ ପାଇଲି, ସକାଳୁ ସେହିଦିନ ପଚାରିଥିବା ବ୍ୟକ୍ତିଟି ତା ସ୍ୱାମୀ। ମୁଇଁ କହି ପକାଲି, ନାଇଁ ନାଇଁ, ମୋର ଯେବେ ଦରକାର ହେବ ମୁଁ ତୁମକୁ କହିବି। ମୋର କଥା ଶୁଣି ସିଏ ଟିକିଏ ଖୁସି ହେଲା ପରି ମୋତେ ଲାଗିଲା। ସେଠୁ ମୁଁ ଚାଲି ଆସିଲି। ଏମିତିରେ ମୁଁ କେବେ କେବେ ପ୍ରାତଃ ଭ୍ରମଣ ସମୟରେ ତାଙ୍କ ଘର ବାଟ ଦେଇ ଆସେ। ସେଠି ଟିକିଏ ଛିଡ଼ା ହୋଇ ତାଙ୍କ 3-4 ବର୍ଷର ବୟସର ଟିକି ଝିଅଟି ସହିତ ହସ ଖୁସିରେ ବିତାଏ। ଏମିତିରେ ସେମାନେ ମୋ ଅଜାଣତରେ ମୋର ନିଜର ହୋଇସାରିଥିଲେ, ସ୍ୱତନ୍ତ୍ର ଭାବରେ ସେଇ ଛୋଟ ଝିଅଟି। ଏମିତିରେ ଦିନ ଗଡ଼ି ଚାଲିଥାଏ। ମୁଁ କୌଣସି କାର୍ଯ୍ୟ ପାଇଁ ବାହାରକୁ 8-10 ଦିନ ପାଇଁ ଯାଇଥିଲି। ଆସିଲା ପରେ ପୁଣି ପ୍ରାତଃଭ୍ରମଣ ଓ ନିତ୍ୟ ନୈମିତିକ ସେହି ଛୋଟ ଝିଅଟି ସହିତ ଟିକିଏ ଖୁସି ଗପ କରିବା ପାଇଁ ଛିଡ଼ା ହେଲା ବେଳକୁ ସେ ଘରର ଚିହ୍ନବର୍ଣ୍ଣ ହିଁ ନାହିଁ। କାହାକୁ ପଚାରିବି? ସବୁଆଡ଼େ ଅନାଇଲା ବେଳକୁ ପାଖରେ ଥିବା ଗଛର ଅଧାଅଧି ଶୁଷ୍କତା ସହିତ ସେମାନଙ୍କ ଛଣ ପ୍ଲାଷ୍ଟିକର ମଧ୍ୟ ସେହି ଅବସ୍ଥା। ବୁଝିବାକୁ ଆଉ ବାକି ନଥିଲା, ସେଇ ସବୁ ଶୀତତାପ ନିୟନ୍ତ୍ରିତ ମେସିନର ଯାଦୁଗରୀ। ଯେଉଁଠି ଗୋଟିଏ ଘରକୁ ସୁଖୀ କରିବା ପାଇଁ, ଥଣ୍ଡା ଦେବା ପାଇଁ ଆଉ ଗୋଟିଏ ଘରର ଉଜୁଡ଼ା ଦୁଃଖର ସମାହାର। ଏଇ ତ ସୁଖ ସୁବିଧାର ସେହି ତଥାକଥିତ ଏସି କି ବିସିର ପ୍ରାଦୁର୍ଭାବ।